ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ହୋଇଥିବା ହଙ୍ଗାମା ପଛର ବଡ଼ ଷଡ଼ଯନ୍ତ୍ର। କୋର୍ଟରେ ଦିଲ୍ଲୀ ପୋଲିସ ପକ୍ଷରୁ ଦାବି ଉପସ୍ଥାପନ। 5 ଦିନ ପାଇଁ ପୋଲିସ ରିମାଣ୍ଡରେ 4 କଂଗ୍ରେସ କର୍ମୀ। ନେପାଳର ହିଂସାତ୍ମକ ଜେଏନ୍ଜି ଆନ୍ଦୋଳନ ଦ୍ୱାରା ଅନୁପ୍ରାଣିତ ହୋଇଥିବା ପୋଲିସର ଦାବି। ଡାର୍କ ୱେବ୍ର କଳା କାରନାମା ଖୋଲିଲା ଅନ୍ଧାର ଗଳିର ଅସଲ ମୁଖା। ଶିଶୁ ନିର୍ଯାତନା ମାମଲାରେ ୟୁପି ଚିତ୍ରକୂଟର ଦମ୍ପତିଙ୍କୁ ମୃତ୍ୟୁ ଦଣ୍ଡାଦେଶ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପସ୍କୋ କୋର୍ଟଙ୍କ ନିର୍ଦ୍ଦେଶ। ଛତିଶଗଡ଼ରେ ଚୂଡ଼ାନ୍ତ ହେଲା ଭୋଟର ତାଲିକା। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ତାଲିକାକୁ ସାର୍ବଜନୀନ କରାଯାଇଛି। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 1,87,30,914। ଯୋଡ଼ି ହେଲେ 2,34,994 ଜଣ ନୂଆ ଭୋଟର। ଆଗାମୀ ନିର୍ବାଚନ ପାଇଁ ରାଜ୍ୟରେ ପ୍ରସ୍ତୁତି ଜୋରଦାର। ନୂଆଦିଲ୍ଲୀରେ ହାଇ ଆଲର୍ଟ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ନିଶାନରେ ଲାଲ କିଲ୍ଲା। ଲସ୍କର ଆତଙ୍କବାଦୀ ବିସ୍ଫୋରଣ ଯୋଜନା କରୁଥିବା ସୂଚନା। ଟାର୍ଗେଟରେ ଚାନ୍ଦିନୀ ଚୌକର ଏକ ମନ୍ଦିର ଏବଂ ଦେଶର ଅନ୍ୟାନ୍ୟ ପ୍ରମୁଖ ମନ୍ଦିର। ସୁରକ୍ଷାକର୍ମୀଙ୍କ ଛାନଭିନ। ପୁଣି ଟ୍ରମ୍ପଙ୍କ ଟାରିଫ ଜିଦ୍। କୋର୍ଟଙ୍କ ରାୟକୁ କଲେ ବାଇପାସ୍। ବିଶ୍ୱ ଉପରେ ଲଗାଇଲେ 10% ନୂଆ ଟାରିଫ। ସେକ୍ସନ 122 କ୍ଷମତା ପ୍ରୟୋଗ କରି କୋର୍ଟକୁ ଦେଲେ ପାଲଟା ଝଟକା। ଭାରତ ପାଇଁ ନୋ ଚେଞ୍ଜ, ବଦଳିବନି 18% ଶୁଳ୍କ। ଫେବୃଆରୀ 24ରୁ ଲାଗୁ ହେବ ନୂଆ ଏକ୍ଜିକ୍ୟୁଟିଭ ଅର୍ଡର। ସୁପର ସଣ୍ଡେରେ ସୁପର ମୁକାବିଲା। ଆସନ୍ତାକାଲି ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ଷ୍ଟାର ପେସର ମହମ୍ମଦ ସିରାଜ। ମ୍ୟାଚ୍ ପୂର୍ବରୁ ଚର୍ଚ୍ଚାରେ ଭାରତର ବ୍ୟାଟିଂ କ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।